ହ୍ୟାଲୋ ସାଙ୍ଗମାନେ, welcome to my new vlog। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠି ନିଜ କାମଦାମ ସବୁ ସାରି ଆସିଲି। ଏଠି ଭଜା କରିଦେଇଛି, ପୋଟଳ ଆଳୁ ଭଜା ବସେଇଛି, କାରଣ ପଖାଳ ଖିଆ ହେବ। ଆଉ ଚା ଫା ତ ପିଇ ଟିକେ ସାରିଛି। ଆମ ଘରେ ସକାଳୁ ସକାଳୁ ସାଇଡ଼୍ରେ ତ ଦେଖୁଥିବେ, ନାଲି ଚା ହେଇକି ଥୁଆ ହେଇଛି। ସକାଳୁ ସକାଳୁ ନାଲି ଚା ହିଁ ହେଇଥାଏ। ଆମେ କେହି କ୍ଷୀର ଚା କିମ୍ବା ଅମୁଲ ଚା ପିଉନା। ଆଉ ତାପରେ ଭଜା ଏଠି ରେଡ଼ି କରୁଛି, ଆଉ ତା ସାଙ୍ଗରେ ଦୋକାନକୁ ଭଜା ବସେଇ ଦେଇକିନା ଯାଇଥିଲି। ତ ଏଠି ଆଣିଛି ଆମର ଡାଲି ଆଉ ଆଳୁ ଆଉ ବାସନ ମଜା ଭୀମ୍ ସାବୁନ ଗୋଟେ ନେଇ ଆସିଛି। ଆଉ ଆସନ୍ତୁ, ମୁଁ ସକାଳର ଆଜି କେମିତି ଖରା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ମାନେ ମୌସମ ହେଇଛି, ଆକାଶ ତ ବହୁତ ସୁନ୍ଦର ଦେଖାଯାଉଛି, ତା ସାଙ୍ଗରେ ଖରା ବି ଭଲ ହେଇଛି। ଆଜି ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଆରାମରେ ଶୁଖିଯିବ, କିଛି ଅସୁବିଧା ହେବନି। ଗାଧେଇ ପାଧେଇ ସାରି ତ ଏଠି ଆସିଲି ହେରି ମୁଁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। କ'ଣ କରିବି ଆଜି ଭାବୁଛି। ତ ପତ୍ରକୋବିଟା ଫ୍ରିଜରେ ଥିଲା, ତାକୁ ଆଣି କାଟି ଦେଇଛି। ତା ସାଙ୍ଗରେ ବିନ୍ସ 4-6ଟା ପଡ଼ିଥିଲା, ତାକୁ ମଧ୍ୟ କାହିଁ ନଷ୍ଟ କରିବା, ତା ସାଙ୍ଗରେ କାଟିଦେଲି। ଆଉ ସବୁ କାଟିକୁଟା କରିକି ଏଠି ରେଡ଼ି କରିଦେଇଛି। ଆପଣମାନେ ଦେଖନ୍ତୁ, ପତ୍ରକୋବି, ବିନ୍ସ ଆଉ ଆଳୁ ମଧ୍ୟ କାଟିକି ସାଇଡ଼ରେ ରଖିଦେଇଛି। ଆଉ ଆପଣମାନ ସମସ୍ତଙ୍କୁ ଆଉ ଥରେ ଭଲସେ ଦେଖେଇ ଦେଉଛି ଲଞ୍ଚ ପାଇଁକା କ'ଣ କ'ଣ ସବୁ ରେଡ଼ି କରିଛି। ପତ୍ରକୋବି, ଆଳୁ, ତା ଉପରେ ଟମାଟୋ ଗୋଟେ ରଖିଛି, ଟମାଟୋ ମଧ୍ୟ ସେଥିରେ ପଡ଼ିବ। ଆଉ ସେ ୟାକୁ କରିବା ପାଇଁ ମସଲା ବି ରେଡ଼ି କରିଦେଉଛି। ମସଲାରେ ପକାଇଛି ପିଆଜ, ଅଦା, ରସୁଣ, ଜିରା, ଧନିଆକୁ ପେଷ୍ଟ କରିଦେଇଛି। ପେଷ୍ଟ କରିକି ସେଥିରେ ଆମର ଧଳା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ତାକୁ କଷି ଦେଉଛି ଭଲସେ। ମସଲା ମସଲି କଷିସାରିଲା ପରେ ଏଠି ଟମାଟୋ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିକିରି ତାକୁ ମଧ୍ୟ ଭଲସେ କଷିଦେବା। ତ ଏଠି ଜିରା ଧନିଆ ମୁଁ ଗୋଟା ତ ପକାଇ ଦେଇକି ପେଷ୍ଟ କରିଦେଇଛି। ଆଉ ତା ସାଙ୍ଗରେ ଟିକେ ଚିକେନ୍ ମସଲା ପକାଇକି ଭଲସେ ମସଲାକୁ ଟିକେ କଷାକଷି କରିଦେବା। ତାପରେ କୋବି ଆଉ ଆଳୁକୁ ପକାଇକି ଭଲସେ କଷିବା। ଆପଣମାନେ କାହାକୁ ବନ୍ଧାକୋବି ଏମିତି ଭଲ ଲାଗେ, ଆପଣ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋତେ ମୋ ପୁଅକୁ ବହୁତ ଭଲ ଲାଗେ। ଆଉ ସେ ଏମିତି ହେଲେ ଡାଲି ଫାଲି ଆଉ କିଛି ଖୋଜେନା, ଆରାମରେ ଖାଇଦିଏ ଭାତରେ ଗୋଳେଇକି। ଆଉ ତାକୁ ପନିପରିବା ସବୁ ମଧ୍ୟ ଭଲ ଲାଗେ। ମୋତେ ପନିପରିବା କରିବା ପାଇଁ ମୋତେ ଖୁସି ବି ଲାଗେ, କାରଣ ପିଲାମାନେ ଖାଇଦେଲେ ପନିପରିବା ରାନ୍ଧିବା ପାଇଁ ବହୁତ ଖୁସି ଲାଗିବ ମାଆମାନଙ୍କୁ। ଏଇଟା କେବଳ ମାଆମାନେ ହିଁ ଜାଣିଥାନ୍ତି ଯେ ଯେଉଁ ପିଲାମାନେ ପରିବା ଖାଉନଥିବେ, ସେମାନଙ୍କ ମାଆମାନେ ବହୁତ ଟେନସନ୍ରେ ଥିବେ କି ମୋ ପିଲା ପନିପରିବା ଖାଉନି, କ'ଣ କରିବା? କିନ୍ତୁ ମୋ ପୁଅ ସବୁ ଖାଇଦିଏ। ଅବଶ୍ୟ ଟିକେ ଗୋଟେ ଗୋଟେ ପରିବାରେ ସେ ମନା କରେ, ନା ଏଇଟା ଖାଇବିନି, ବଟ୍ ସେ ତାକୁ ବୁଝାବୁଝି କରିଦେଲେ ସେ ଖାଏ। ଆଉ ତା ସାଙ୍ଗକୁ ଭାବୁଛି ଆଜି ଟିକେ ଡାଲି କରିବି। ଡାଲି ଆଉ ଭାତ ଅଲରେଡ଼ି ବସେଇକି ଗାଳି ସାରିକି ରଖିଦେଇଛି ସାଇଡ଼୍ରେ। ଆଉ ଡାଲି ଗୋଟେ କରିବି ଭଲ ମସ୍ତ ମସ୍ତ ବହଳା ବହଳା ଡାଲି, ଆଉ ତା ସାଙ୍ଗକୁ ଫୁଲକୋବି, ସରି, ପତ୍ରକୋବିର କଷା। ଆଉ ଆପଣମାନେ ସବୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସପୋର୍ଟ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆଉ ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ମୋର ଆଉ ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ 1500 ସବସ୍କ୍ରାଇବର୍ ଥିଲେ। ବଟ୍ କାହାକୁ କାହା ଦେହ କେଜାଣି ସହିଲାନି, ସେମାନେ ମୋ ଚ୍ୟାନେଲ୍କୁ ରିପୋର୍ଟ ମାରିଦେଲେ ଦୁଇ ତିନିଟା। ତ ମୋ ଚ୍ୟାନେଲ୍ର ଭ୍ୟୁ ପୁରା ଡାଉନ୍ ହେଇଗଲା, ଆଉ ମନ ପୁରା ମୋର ଭାଙ୍ଗିଗଲା କି ନାଇଁ, ଏତେ ପରିଶ୍ରମ କରିଥିଲି, ସବୁ ବ୍ୟର୍ଥ ଗଲା। ତ ମୋତେ ମୁଁ ପୁଣି ନିଜକୁ ଷ୍ଟ୍ରଙ୍ଗ କଲି କି ନାଇଁ, ପୁଣି ଆଉ ଗୋଟେ ଚ୍ୟାନେଲ୍ ବନେଇବି, ପୁଣି ନିଜ ଦମ୍ରେ ସବସ୍କ୍ରାଇବର୍ ଗ୍ରୋ କରେଇବି। ଆଉ ଏମିତି ସେଇଥିପାଇଁକା କାହା ବିନା ସପୋର୍ଟରେ ଚାଲିଛି, ଭିଡ଼ିଓ କରୁଛି, ଭିଡ଼ିଓ ପକାଉଛି। ଯେତିକି ଯାହା ଭ୍ୟୁ ଆସୁଛି ଖୁସି ଲାଗୁଛି, ଲୋକମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ଏହା ଭିତରେ କଥାବାର୍ତ୍ତା ଭିତରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଲୁଣ ମଧ୍ୟ ଏଠି ଟିକେ ପକାଇଦେଲି। ପକାଇକି ତାକୁ ଏମିତି ଗୋଳା ଗୋଳି କରିକି ଘୋଡ଼େଇ ଘୋଡ଼େଇ ତାକୁ କଷିବା। ପାଣି ଦେବା ଦରକାର ନାହିଁ, କାରଣ ପତ୍ରକୋବିରୁ ଅଲରେଡ଼ି ପାଣି ବାହାରେ, ତ ସେଇଥିରେ ସେ ସିଝିଯିବ। ବେଶୀ ପାଣି ପକାଇବା ଆପଣଙ୍କର ଦରକାର ବି ନାହିଁ। ପତ୍ରକୋବିକି ଭଲସେ ଘୋଡ଼େଇ ଘୋଡ଼େଇକି ଦେଖନ୍ତୁ, କଷିକିରି ସେ କେତେ ଦେଖାଯାଉଥିଲା, ଏବେ କେତିକି ଟିକେ ଦେଖାଗଲେଣି। ତ ଆପଣ ଯେବେ ବି ପତ୍ରକୋବି କରିବେ, ଆପଣଙ୍କର ଘରର ମେମ୍ବର ଅନୁସାରେ 2-3 ଜଣଙ୍କ ଭାବିବେ ଅଧିକା, ମାନେ 2-3 ଜଣଙ୍କୁ ଅଧିକା ଖାଇଲା ଭଳିଆ ଭାବିକିରି ପତ୍ରକୋବି କାଟିବେ, କାରଣ ପତ୍ରକୋବିଟା ବହୁତ ମଉଳିଯାଏ, ମାନେ ଏମିତି ହିଁ ହେଇଯାଏ। ଏତେ ଦେଖାଗଲେ ମଧ୍ୟ ରାନ୍ଧିଦେଲେ ମୋତେ ଅଳ୍ପ ଟିକେ ହେଇଯାଏ। ଯେମିତିକି ଛତୁ ବହୁତ ଦେଖାଗଲେ ମଧ୍ୟ ରାନ୍ଧିଦେଲେ ଅଳ୍ପ ଟିକେ ହେଇଯାଏ, କିମ୍ବା ଶାଗ ରାନ୍ଧିଦେଲେ ଅଳ୍ପ ଟିକେ ହେଇଯାଏ, ସେମିତି ହିଁ ପୁରା। ତାପରେ ଏଠି ଡାଲି କରିକି ଛୁଙ୍କ କରିଦେଇଛି। ତାପରେ ଏଠି ବହଳା ବହଳା ଡାଲି ପୁରା କରିଛି। ଆଉ ଏସବୁ ରେଡ଼ି ହେଇଗଲା, ଭାତ, ଡାଲି, ପତ୍ରକୋବି ଆଳୁ କଷା। ଚାଲନ୍ତୁ, ଲଞ୍ଚ ପ୍ଲେଟ୍ଟା ରେଡ଼ି କରିଦେବା। ମୁଁ ଭାବିଲି କି ନାଇଁ, ମୁଁ ଆଜି ଗରମ ଖାଇବିନି, କାରଣ 2-3 ଦିନ ହେଲାଣି ଯେମିତି ଖରା ହେଉଛି, ମୋତେ ପଖାଳ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ତ ମୋ ପାଇଁ ମୁଁ ପଖାଳ 2ଟା ରଖିଥିଲି। ଆଉ ସକାଳେ ଯେଉଁ ପୋଟଳ ଆଳୁ ଭାଜି ଦେଇଥିଲି, ତାକୁ କ'ଣ କରିଛନ୍ତି ନା ଆଳୁ ସବୁ ବାଛିକି ଖାଇ ଦେଇଛନ୍ତି, ପୋଟଳ ସବୁ ରଖିଥିଲେ ମୋ ପାଇଁକା। ମୁଁ ତାକୁ ଗୋଟେ କର୍ଣ୍ଣଫ୍ଲାୱାର ପକାଇକି, କର୍ଣ୍ଣଫ୍ଲାୱାର ତାକୁ ତେଲରେ ଟିକେ ଛାଣି ଦେଇଛି। ଛାଣି ଦେଇକି ତାକୁ ମଧ୍ୟ ଗୋଟେ ସାଇଡ଼୍ରେ ନେଇକି ରଖିଛି। ଆପଣମାନେ ହେଇ ଦେଖନ୍ତୁ, ପୋଟଳ ପୁରା ତାକୁ ଛାଣି ଦେଇଛି। ଏମିତି ଖାଇବାକୁ ଯଦି ଭଲ ନ ଲାଗିବ, ଏମିତି ଟିକେ ଭଲ ଲାଗିବ। ଆଉ ତା ସାଙ୍ଗରେ ଏଠି 2ଟା କଞ୍ଚା ଲଙ୍କା, ବଡ଼ ବଡ଼ କଞ୍ଚା ଲଙ୍କା ନେଇଛି, କିଛି ରସୁଣ ନେଇଛି। ମୋତେ ରସୁଣ ଖାଇବା ପାଇଁ ବହୁତ ଭଲ ଲାଗେ ଭାତରେ, ରସୁଣ ପିଆଜ 2ଟା ଯାକ। ତାପରେ ପତ୍ରକୋବି ଆଉ କଷା ନେଇଛି। ଏଠି ଚାଲନ୍ତୁ ଟିକେ ନାକୁ ତୋରାଣି ପକେଇକି କଞ୍ଚା ଲଙ୍କା ଆଉ ଲୁଣକୁ ଭଲସେ ଦଳି ଚକଟି ଦେବା। ଆଉ ସେଥିରୁ ଯେଉଁ ବାସ୍ନା ଆସୁଥିଲା, ମୁଁ ଆପଣଙ୍କୁ ସେଇଟା ଶବ୍ଦରେ କହିପାରିବିନି, ଏତେ ସୁନ୍ଦର ବାସ୍ନା ଆସୁଥିଲା। ଆଉ ୟା ସାଙ୍ଗକୁ ଟିକେ ମାଛ ହେଇଥିଲେ ହେଇଥାନ୍ତା, ବଟ୍ ଛାଡ଼ନ୍ତୁ, ଆଜି ବାର ନାହିଁ, ମଙ୍ଗଳବାର ଅଛି। ଆଉ ଆଜି ଆମେ ଏଇ ପତ୍ରକୋବିକୁ ଟିକେ ନେଇକିରି ସେଇ ଲଙ୍କା ଲୁଣରେ ଟିକେ ମଡ଼େଇକିରି ପଖାଳ ଗୋଟେ ଗୁଣ୍ଡାଟା ନେବା, ଖାଇବା, ଦେଖିବା କେମିତି ଲାଗୁଛି। ଆପଣଙ୍କ ପାଟିରୁ ନିହାତି ଲାଳ ବୋହି ଆସିବଣି, ମୁଁ ଜାଣିଛି। ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଏବେ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ କହିବି। ମୋର ତ ପ୍ରିୟ ପଖାଳ କଂସା। ପଖାଳ ଗଣ୍ଡେ ଖାଇଦେଲେ ମନ ଆତ୍ମା ପୁରା ସନ୍ତୁଷ୍ଟ। ଆଉ ତା ସାଙ୍ଗରେ ମୋର ଯାହା ବି ତୁମେ ଆଇଟମ୍ ଦିଅନ୍ତୁ, ତରକାରୀ ଦିଅନ୍ତୁ, ଭଜା ଦିଅନ୍ତୁ, ଚକଟା ଦିଅନ୍ତୁ, ପଖାଳ ଅଛି ମାନେ ସବୁ ଉଡ଼ିଯିବ। ତାପରେ ଏବେ ଖାଇସାରିଲା ପରେ ଏତେ ଭଲ ଲାଗୁଛି, ଯେମିତିକି ଲାଗୁଛି ଜୀବନ ପୁଣି ପଶି ଆସିଲା। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।